ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ପରିଚାଳନା କମିଟିରେ ଅଛନ୍ତି 10 ଜଣ ସଦସ୍ୟ। ଆଇନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ନୂଆଖାଇ ପର୍ବ ଉପଲକ୍ଷେ ଛୁଟି ଘୋଷଣା। 29 ତାରିଖକୁ ଛୁଟି ଘୋଷଣା କଲେ ସରକାର। ବନ୍ଦ ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜିଠୁ ଆମ ଶାସନ ବ୍ୟବସ୍ଥା ଆରମ୍ଭ। ପୂର୍ବ ସରକାରଙ୍କ ମୋ ସରକାରଙ୍କ ଢାଞ୍ଚାରେ ଚାଲିବ ପ୍ରଶାସନିକ କଳ। ରହିବେନି ଅଧ୍ୟକ୍ଷ କି ସଚିବ। ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। କାଲି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଟଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 300ରୁ ଅଧିକ ଗାଁ ବନ୍ୟାରେ ପ୍ରଭାବିତ। ରାହୁଲଙ୍କ ଫୋକସରେ ଓଡ଼ିଶା। କହିଲେ କ୍ଷମତାକୁ ଫେରିବାକୁ ରାଜ୍ୟ କଂଗ୍ରେସ ସକ୍ଷମ। ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ନେତାଙ୍କୁ ଦେଲେ ମନ୍ତ୍ର। ନିମିଷକେ ଭାସିଗଲା ସବୁ କିଛି। କାଶ୍ମୀରରେ ପ୍ରକୃତିର ତାଣ୍ଡବ। ଡୋଡାରେ ବାଦଲଫଟା ବର୍ଷାରେ ଆସିଲା ହଠାତ୍ ବନ୍ୟା। ସାମ୍ନାକୁ ଆସିଲା ଘଟଣାସ୍ଥଳର ଭୟଙ୍କର ଚିତ୍ର। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସେନାରେ ସାମିଲ ଦୁଇ ଅତ୍ୟାଧୁନିକ ଜାହାଜ। ଆଇଏନ୍ଏସ୍ ଉଦୟଗିରି ଓ ଆଇଏନ୍ଏସ୍ ହିମଗିରିକୁ ଲୋକାର୍ପଣ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଦିଲ୍ଲୀରେ ଇଡିର ବଡ଼ ଧରଣର ଚଢ଼ାଉ। ପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜଙ୍କ ଘରେ ରେଡ୍। ହସ୍ପିଟାଲ ନିର୍ମାଣ ଦୁର୍ନୀତି ମାମଲାରେ ତନାଘନା। ଏବଂ ଆସନ୍ତାକାଲିଠୁ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବ ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସେପଟେ ଟାରିଫ ପୂର୍ବରୁ ଭୁଶୁଡ଼ିଲା ସେୟାର ମାର୍କେଟ।